ହ୍ୟାଲୋ ଏଭ୍ରିୱାନ୍, ରାଜ ଏକାଡେମୀକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ class 7 chapter number 8 A Peek Beyond the Pointer 58 ପେଜ୍ରେ ଥିବା ଡେସିମାଲ୍ ପ୍ଲେସ୍ ଭ୍ୟାଲ୍ୟୁ ବିଷୟରେ ପଢ଼ିବା। ଓକେ, ତ ଆମେ ଦେଖିବା ଡେସିମାଲ୍ ମାନେ କ'ଣ। ଦେଖ, ଆମେ ଏଠି ଯେତିକି ବି ପୂର୍ବରୁ ଯାହା ବି ଆମେ ନମ୍ବର କରିଥିଲେ, ସବୁଗୁଡ଼ିକରେ ଆମେ କ'ଣ କରୁଥିଲେ? ସବୁଗୁଡ଼ିକୁ କେତେ ଭାଗରେ କନଭର୍ଟ କରୁଥିଲେ? 10 ଇକ୍ୱାଲ୍ ପାର୍ଟସରେ କନଭର୍ଟ କରୁଥିଲେ। ତାହେଲେ ଏଠି ସେ କହିଛି, can we not split a unit into 4 equal parts or 5 equal parts, 8 equal parts or any other number equal parts instead? ମାନେ ସେ କ'ଣ କହିଛି, ଆମେ ଯାହା ବି ନମ୍ବର କରୁଥିଲେ, ମନେକର 0ରୁ 1 ଭିତରେ ଆମେ ତାକୁ 10 ଭାଗରେ କନଭର୍ଟ କରୁଥିଲେ ବା 1/10, 1/100 ଏମିତି କରୁଥିଲେ। ସେ କହିବାର ଅର୍ଥ ହେଲା, ଆମେ ତାକୁ 10 ଭାଗ ନ କରିକି 4 ଇକ୍ୱାଲ୍ ପାର୍ଟସରେ କନଭର୍ଟ କରିପାରିବା ନା ନାହିଁ, ଅର୍ 5 ଇକ୍ୱାଲ୍ ପାର୍ଟସରେ କନଭର୍ଟ କରିପାରିବା ନା ନାହିଁ, 8 ଇକ୍ୱାଲ୍ ପାର୍ଟସରେ କନଭର୍ଟ କରିପାରିବା କି ନାହିଁ, ସେ କଥା ସେ ପଚାରିଛି। ତ ୟାର ଆନ୍ସର୍ କ'ଣ ହେବ? ଆମେ ଅବଭିୟସଲି କରିପାରିବା। ଦେଖ, ଯେତେବେଳେ ଆମେ 10 ଜାଗା ବଦଳରେ ଆମେ 4 ଇକ୍ୱାଲ୍ ପାର୍ଟସରେ କନଭର୍ଟ କରୁଛେ, ଯେତେବେଳେ 4 ଇକ୍ୱାଲ୍ ପାର୍ଟସରେ, ଦେଖ ଏଠି ମନେକର 0ରୁ 1କୁ ଆମେ କ'ଣ କଲେ? 4 ଇକ୍ୱାଲ୍ ପାର୍ଟସରେ କନଭର୍ଟ କଲେ। ଦେଖ, ଏଠି ତୁମକୁ ଦେଇଦେଇଛି ଏଇ ଯେଉଁ ଫିଗରରେ 2ରୁ 3, ଏଇ ଯେଉଁ ପେନସିଲ୍ର ଲେନ୍ଥ ଆମକୁ ଦେଇଛି, 2ରୁ 3 ମଧ୍ୟରେ ସେ ରହିଛି। ତାହେଲେ ଏଇ ଯେଉଁ ଫିଗରକୁ ଦେଖ, 2 ଆଉ 3କୁ ସେ ଟୋଟାଲ୍ 4 ଭାଗ କରିଦେଲା। ଟୋଟାଲ୍ 4 ଭାଗ କରିଦେଲେ କେତେ ହେବ? ଫାର୍ଷ୍ଟ ଭାଗ ହେବ 2 whole 1/4, 2 whole 2/4, 2 whole 3/4। କିନ୍ତୁ ଯଦି ଆମେ ସେଇ ଯେଉଁ 4 ଭାଗକୁ, ଏଇ ଯେଉଁ 2ରୁ 2 whole 1/2, ୟାକୁ ଯଦି ଆମେ ପୁଣି 4 ଭାଗ କରିବା, ତାହେଲେ ସେ କେତେ ହେବ? ଟୋଟାଲ୍ 16 ଭାଗ ହେବ। ବୁଝିହେଲା ନା ନାହିଁ? ଏ ଦେଖ, ଏଠି 2 whole 3/4ରୁ 3କୁ ପୁଣି 4 ଭାଗ କଲା। ଦେଖ, ପ୍ରଥମେ 4 ଭାଗ ହେଇକି ଥିଲା, ମାନେ ଗୋଟେ ଭାଗକୁ କେତେ ହେଉଥିଲା? 1/4। ପୁଣି 4 ଭାଗ ହେଇଗଲା, 1/4 into 1/4 କେତେ ହେବ? 1/16। ତାହେଲେ ଏଠି ଆମ ପାଇଁ ଗୋଟେ କ୍ୱେଶ୍ଚନ୍ ରହିଲା କ'ଣ? ଯଦି ଆମେ 4 ଭାଗ, ଠିକ୍ ସେହିପରି ଆମେ 5 ଭାଗରେ ମଧ୍ୟ କନଭର୍ଟ କରିପାରିବା, 8 ଇକ୍ୱାଲ୍ ପାର୍ଟସରେ ମଧ୍ୟ କନଭର୍ଟ କରିପାରିବା। ତାହେଲେ ଏଠି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ରହିଲା, then why split a unit into 10 parts every time? ତାହେଲେ ଯଦି 4 ଭାଗରେ ବି କନଭର୍ଟ କରି ହେଉଛି, 5 ଭାଗରେ କନଭର୍ଟ କରି ହେଉଛି, ତାହେଲେ ଆମେ ସବୁବେଳେ 10 ଭାଗରେ କାହିଁକି କନଭର୍ଟ କରୁ? ତାହେଲେ ତାର ଆନ୍ସର୍ ମଧ୍ୟ ଏଠି ଦେଖ ଦେଲା। ତାର ରିଜନ୍ ହେଲା, ଆମର ଯେଉଁ Indian number system, ସେ କ'ଣ କାହା ଉପରେ ଡିପେଣ୍ଡ କରେ? ଡେସିମାଲ୍ ନମ୍ବର ସିଷ୍ଟମ୍ ଉପରେ ଡିପେଣ୍ଡ କରେ। ତାହେଲେ ଇଣ୍ଡିଆନର ମନେକର ଏକ୍ଜାମ୍ପଲ୍ ଦେଖ, 281 ମନେକର ଗୋଟେ ସଂଖ୍ୟା ହେଲା। ତାହେଲେ 281କୁ ଯଦି ମୁଁ ଏକ୍ସପାଣ୍ଡେଡ଼ ଫର୍ମରେ ରଖିବି, ତାହେଲେ କେମିତି ଲେଖିବି? 200 ହେଲା, 2 is 100, okay, 200 plus 80 plus 1। ମାନେ ତାକୁ ଆମେ ଆଉ ଟିକେ ଯଦି ଏକ୍ସପାଣ୍ଡେଡ଼ ଫର୍ମରେ ଲେଖିବା, କେମିତି ଲେଖିବା? 2 into 100 plus 8 into 10 plus 1 into 1। ତ ଆମେ ଏଇ ହିସାବରେ ଆମେ ଲେଖିପାରୁଛେ। ତାହେଲେ ସବୁବେଳେ ଦେଖ, ଆମର ଇଣ୍ଡିଆନ୍ ନମ୍ବର ସିଷ୍ଟମ୍ ସେ କେତେ ଗୁଣା ଅଧିକ ହେଉଛି? 10 ଗୁଣା ଅଧିକ ହେଉଛି। ତେଣୁ ଆମେ ସବୁ ସଂଖ୍ୟାକୁ ବା ଯେକୌଣସି ଯେତେବେଳେ ଆମେ ପାର୍ଟକୁ, ଆମେ ୟୁନିଟ୍ ପାର୍ଟକୁ ଆମେ ଯେତେବେଳେ କନଭର୍ଟ କରୁ, ସବୁବେଳେ 10ଟି ଇକ୍ୱାଲ୍ ପାର୍ଟସରେ କନଭର୍ଟ କରୁ, କାରଣ ଆମର ଇଣ୍ଡିଆନ୍ ଡେସିମାଲ୍ ସିଷ୍ଟମ୍ ସବୁବେଳେ 10 ଗୁଣା ଅଧିକ ହୋଇଥାଏ। ବୁଝିଗଲ ସମସ୍ତେ ଏହାର ଆନ୍ସର୍? ତାହେଲେ ଦେଖ, ଆମର ଯେତେବେଳେ ଗୋଟେ ସଂଖ୍ୟା ମନେକର ରହିଲା, ଯେତେବେଳେ ଆମର 1 ଅଛି, ଠିକ୍ ଅଛି, ଆମେ ଯେତେବେଳେ 1ରେ 10 ମଲ୍ଟିପ୍ଲାଏ କରୁଛେ, ସେ କ'ଣ ହୁଏ? 10 ହେବ। 10ରେ ପୁଣି ଯଦି ଆମେ ପୁଣି 10 ମଲ୍ଟିପ୍ଲାଏ କଲେ କେତେ? ଇଏ ହେଲା 10th place, okay. ତାପରେ ଇଏ ହେଲା କେତେ? 100 ପ୍ଲେସ୍, ମାନେ ପୁଣି 10 ମଲ୍ଟିପ୍ଲାଏ କଲେ, ପୁଣି ଯେତେବେଳେ 10 ମଲ୍ଟିପ୍ଲାଏ କରୁଛେ, ସେ 1000 ପ୍ଲେସ୍ ହେବ। ତାପରେ ପୁଣି 10 ମଲ୍ଟିପ୍ଲାଏ କଲେ 10,000 ହେଲା। ଠିକ୍ ସେହିପରି ତାକୁ ରିଭର୍ସ ଯଦି କରି କରି ଯିବା, 10,000 ଯଦି ଆମେ 10 ଡିଭାଇଡ଼ କରୁଛେ, ତାହେଲେ ସେ 1000 ପ୍ଲେସ୍କୁ ପଳେଇ ଆସିବ। 1000ରେ 10 ଡିଭାଇଡ଼ କଲେ 100, 100ରେ ପୁଣି 10 ଡିଭାଇଡ଼ କଲେ 10, 10ରେ 10 ଡିଭାଇଡ଼ କଲେ 1। ତ ଏଇ ହିସାବରେ ଆମର ଯେଉଁ ଇଣ୍ଡିଆନ୍ ନମ୍ବର ସିଷ୍ଟମ୍ କ'ଣ ରହୁଛି? 10 ଗୁଣା ଲେଖାଏଁ ସେ ବଢ଼ୁଛି, ନହେଲେ କମୁଛି। ସେଥିପାଇଁ ଆମେ ପ୍ରତ୍ୟେକ ପାର୍ଟକୁ ଆମେ କ'ଣ କରୁ? 10 ଇକ୍ୱାଲ୍ ପାର୍ଟସରେ କନଭର୍ଟ କରିଥାଉ। ତାପରେ ଦେଖ, ଏଠି ଏଇ ଯେଉଁ ସଂଖ୍ୟାକୁ ଆମେ ଯେଉଁ ପୂର୍ବରେ ଦେଖିଥିଲେ, 1ରୁ ଆରମ୍ଭ ହେଇଥିଲା, 1, 10, 100, 1000 ଏମିତି ଥିଲା। ତାପରେ ୟାକୁ ଦେଖ, ରାଇଟ୍ ସାଇଡ଼୍ରେ ମଧ୍ୟ ଆମେ ଏକ୍ସଟେଣ୍ଡ କରିପାରିବା। ଦେଖ, ଏପଟେ ଯଦି ଆମେ 1ରେ ଯଦି 10 ଡିଭାଇଡ଼ କରୁଛେ, କେତେ ହେଉଛି? 1/10 ହେବ। ପୁଣି 10 ଡିଭାଇଡ଼ କଲେ 1/100। ଠିକ୍ ସେହିପରି ଭାବରେ 1/100 ଯେତେବେଳେ 10 ମଲ୍ଟିପ୍ଲାଏ କରୁଛେ, ତାହେଲେ 1/10 ହେଲା। 1/10ରେ ପୁଣି 10 ମଲ୍ଟିପ୍ଲାଏ କଲେ 1 ହେଲା। ତା ଅର୍ଥ ଆମେ ଏଠୁ କ'ଣ ଶିଖିଲେ? ଯେତେବେଳେ ରାଇଟ୍ରୁ ଲେଫ୍ଟ ଆସୁଛି, ତାହେଲେ 10 ଟାଇମ୍ସ ବଢ଼ି ବଢ଼ି ଯାଉଛି। ଯେତେବେଳେ ଆମେ ଲେଫ୍ଟରୁ ରାଇଟ୍କୁ ମୁଭ୍ କରିବା, ତାହେଲେ 10 ଟାଇମ୍ସ କମି କମି ଆସୁଛି। ବୁଝିହେଲା? ଏଇଟା ହେଲା ଇଣ୍ଡିଆନ୍ ନମ୍ବର ସିଷ୍ଟମ୍। ତାହେଲେ ଏଠି ସେ କ୍ୱେଶ୍ଚନ୍ ପଚାରିଛି, can we extend this further? ଆମେ ୟାକୁ ଆହୁରି ଏକ୍ସଟେଣ୍ଡ କରିପାରିବା ନାହିଁ? ଅବଭିୟସଲି କରିପାରିବା। ଯଦି ତୁମେ ୟାକୁ ପୁଣି 10 ମଲ୍ଟିପ୍ଲାଏ କରିଦେଲ, ଏଠି ଏକରେ ଚାରିଟା ଜିରୋ ଅଛି, ପାଞ୍ଚଟା ଜିରୋ ହେଇଯିବ। ଏପଟେ ଯଦି ଏକ୍ସଟେଣ୍ଡ କରିଦେଲ, ପୁଣି 1/1000 ହେଇଯିବ। ଏମିତି ଆମେ ବହୁତ ସଂଖ୍ୟା ପର୍ଯ୍ୟନ୍ତ ଆମେ ତାକୁ ଏକ୍ସଟେଣ୍ଡ କରିପାରିବା ବୋଥ୍ ୱେଜ୍ରେ। ହେଲା। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ କହିଲା, what will the fraction be when 1/100 is split into 10 equal parts? 1/100କୁ ଯଦି ଆମେ 10 ଇକ୍ୱାଲ୍ ପାର୍ଟସରେ କନଭର୍ଟ କରିବା, ତାହେଲେ ସେ କ'ଣ ହେବ? 1/1000। କାରଣ ଏଠି ଦୁଇଟି ଜିରୋ ଅଛି, ପୁଣି ଇଣ୍ଟୁ 1/10 ହେଇଗଲା। 1/10 ହେଲେ କେତେ ହେବ? 1/1000 ହେଲା। ତାହେଲେ ଏଠି ଦେଖ, ପ୍ରଥମେ ସେ କ'ଣ କଲା? ଜିରୋରୁ ୱାନ୍ ତାକୁ କ'ଣ କଲା? 10 ଭାଗ କରିଦେଲା। 10 ଭାଗ କରିଦେଲେ ଗୋଟେ ଭାଗକୁ କେତେ ହେଲା? 1/10, 2/10, 3/10, ଏମିତି ଚାଲିଲା। ପୁଣି ଏ ଦେଖ, 6/10ରୁ 7/10, ଇଏ ୱାନ୍ ଟେନ୍ଥ ହେଇକିରି ଅଛି। ହେଲା। ୟାକୁ ପୁଣି 10 ଭାଗ କରିଦେଲା। ୟାକୁ ପୁଣି 10 ଭାଗ କରିଦେଲେ କେତେ ହେଇଯିବ? ସିକ୍ସ ବାଇ କେତେ ହେଇଯିବ? ମାନେ ଏଠୁ 1/10 ହେଇଗଲା, ତାହେଲେ କେତେ ହେବ? ଆମେ ୟାକୁ ଯଦି ସିମ୍ପ୍ଲିଫାଏ କରିକି ଲେଖିବା, ତାହେଲେ କେତେ ହେବ? 60/100। 6/10 ଲେଖିବା ଯାହା, 60/100 ଲେଖିବା ତାହା। ଠିକ୍ ଅଛି। ଠିକ୍ ସେମିତି 7/10 ଲେଖିବା ଯାହା, ତଳେ ଉପରେ ଯଦି ମୁଁ 10 10 ମଲ୍ଟିପ୍ଲାଏ କରିଦିଏ, 70/100 ଲେଖିବା ତାହା। ତାହେଲେ ଇଏ 100 ଇକ୍ୱାଲ୍ ପାର୍ଟସରେ କନଭର୍ଟ ହେଇଗଲା। ବୁଝିହେଲା ନା ନାହିଁ? ତାହେଲେ ଇଏ 61/100, ଗୋଟେ ଭାଗକୁ 1/100 ହେଇଯାଇଥିବ। ଇଏ 62/100। ଠିକ୍ ସେମିତି ଦେଖ, 66/100, 67/100। ପୁଣି ଯଦି ତାକୁ 10 ଭାଗ କରିଦିଆଗଲା, ପୁଣି ଏଠି 10 10 ମଲ୍ଟିପ୍ଲାଏ କରିଦେବା, ତାହେଲେ ଇଏ କେତେ ହେବ? 66ରେ 10 ମଲ୍ଟିପ୍ଲାଏ କଲେ ହେଲା କେତେ? 660। 100ରେ 10 ମଲ୍ଟିପ୍ଲାଏ କଲେ 1000 ହେଇଗଲା। ଠିକ୍ ସେହିପରି ଭାବରେ ଏପଟେ ମଧ୍ୟ 67 ବାଇ ଯେଉଁ 100 ଥିଲା, ପୁଣି 10 10 ମଲ୍ଟିପ୍ଲାଏ କଲେ 670/1000 ହେଲା। ତାହେଲେ ଆମେ ଏମିତି ଆହୁରି ମାନେ ତାକୁ 10 ଇକ୍ୱାଲ୍ ପାର୍ଟସରେ କନଭର୍ଟ କରିକି ଆହୁରି ମାଇନ୍ୟୁଟଲି, ତାମାନେ ଆମେ କ'ଣ ତାକୁ ଆହୁରି ବଡ଼ ବଡ଼ ପ୍ଲେସ୍ ମଧ୍ୟ ଆମେ ଡିନୋଟ୍ କରିପାରିବା ଏଠି। ହେଲା। ସୋ ତାପରେ ଦେଖିବା ପରବର୍ତ୍ତୀ କନସେପ୍ଟ କ'ଣ ଅଛି। ଦେଖ, ଆମେ ଯେଉଁଟା ଏକ୍ସଟେଣ୍ଡ କରୁଥିଲେ, ଯେମିତି ଆମେ ସେଠି 1/100 ପର୍ଯ୍ୟନ୍ତ ଯାଇଥିଲେ, ପୁଣି ଯେତେବେଳେ 10 ଡିଭାଇଡ଼ କରୁଛେ 1000 ହେବ, ପୁଣି 10 ଡିଭାଇଡ଼ କଲେ 1/10,000 ହେବ। ତ ଏମିତି ଆମେ ବହୁତ ୱେରେ ତାକୁ ଏକ୍ସଟେଣ୍ଡ କରିପାରିବା। ତ ଏଇ ଯେଉଁ ସିଷ୍ଟମକୁ ଆମେ କ'ଣ କହିବା? ଡେସିମାଲ ସିଷ୍ଟମ ବୋଲି କହିବା, କାରଣ ସେ 10 ଗୁଣା ଲେଖାଏଁ ବଢ଼ୁଛି ନହେଲେ କମୁଛି। ହେଲା। ଇଏ ହେଲା ଡେସିମାଲ ସିଷ୍ଟମ। ତାହେଲେ ଏଠି ଦେଖ, ଏଠି ଅଛି, we already know that a 100 tens make 1000. Obviously a 100 ten ମାନେ କ'ଣ? ଦେଖ, ଏ 100 ମାନେ କ'ଣ? ଏଠି 100 ଟେନ୍ସ ମାନେ ଇଣ୍ଟୁ 10। ତାହେଲେ ମିଶିକି କେତେ ହେଲା? ଏ ମଲ୍ଟିପ୍ଲାଏ ହେଇକି 1000 ହେଲା। A 100 hundred makes 10,000, obviously ହେବ। ତାହେଲେ ଏଇ ଯେଉଁ ଜିନିଷକୁ ଆମେ ୟୁଜ୍ କରିକି ଏବେ ଦେଖିବା, କିଛି କ୍ୱେଶ୍ଚନ୍ର ଆମେ ଆନ୍ସର୍ ଦେବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ କ'ଣ କହିଛି? How many thousand make one unit? କେତୋଟି ଥାଉଜେଣ୍ଡ? ଦେଖ, TH ଲାଗିଛି ପିଲେ। ଦେଖ, ହଣ୍ଡ୍ରେଡ଼, ସରି, ଥାଉଜେଣ୍ଡ ଆଉ ଥାଉଜେଣ୍ଡ ଭିତରେ ଫରକ ଅଛି। ଦେଖ, ମୁଁ ଏଇଟା ପ୍ରଥମେ କ୍ଲିୟର କରିଦେବାକୁ ଚାହୁଁଛି। ଦେଖ, ମନେକର ଥାଉଜେଣ୍ଡ, ଥାଉଜେଣ୍ଡ ମାନେ ହେଲା 1000, ବୁଝିପାରିଲ? କିନ୍ତୁ ଏଠି କ'ଣ ଅଛି ଦେଖ, ଥାଉଜେଣ୍ଡ TH ଲାଗିଲା। ଯଦି TH ଲାଗିଲା, ତାହେଲେ ହଜାରେ ଭାଗରୁ ଗୋଟେ ଭାଗ। ତାହେଲେ ୟାର ମିନିଂ ହେଲା 1/1000। ବୁଝି ହେଲା ନା ନାହିଁ? ତାହେଲେ ସେ ପଚାରିଛି, how many thousand make one unit? ତାହେଲେ କେତୋଟି ଥାଉଜେଣ୍ଡ ମାନେ ୱାନ୍ ୟୁନିଟ୍ ହେବ? ତାହେଲେ ଆମେ ଜାଣିନେ କେତେ। ମନେକର 1/1000, କେତୋଟି ମାନେ କ'ଣ? ଏକ୍ସ। ମନେକର ଆମେ ଜାଣିନେ କେତେ ହେବାର ଅଛି, ୱାନ୍ ହେବାର ଅଛି। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? ଦେଖ, ଏଠି 1000 ମଲ୍ଟିପ୍ଲାଏ ହେଇକି, ସରି, ଡିଭାଇଡ଼ ହେଇକି ଅଛି, ସେପଟକୁ ଗଲେ କ'ଣ ହେବ? ମଲ୍ଟିପ୍ଲାଏ ହେବ। ଇଏ ୟାର ସିମ୍ପଲ୍ ଟ୍ରିକ୍। ତାହେଲେ କେତେ ହେଲା? 1000। ତାହେଲେ ଏଠି କ'ଣ ଲେଖିବା? How many thousand make one unit? ତାହେଲେ ଏଠି ଲେଖିବା 1000। ହାଉ ମେନି ଜାଗାରେ ଆମେ କ'ଣ ଲେଖିବା? 1000 ଲେଖିବା। କ୍ଲିଅର? ତାପରେ ଏବେ ଦେଖିବା second question, how many thousand make one tenth? ପୁଣି ସେ ସମାନ କନସେପ୍ଟ। ହାଉ ମେନି ଥାଉଜେଣ୍ଡ ମାନେ କେତେ ଆମେ ଜାଣିନେ, ଏକ୍ସ। କେତେ କରିବାର ଅଛି? ୱାନ୍ ଟେନ୍ଥ, TH ଲାଗିଛି ଦେଖ, ୱାନ୍ ଟେନ୍ଥ ମାନେ ହେଲା 1/10 ହେଲା। ତାହେଲେ ୟାକୁ ପୁଣି ସଲ୍ଭ କରିବା ସେମିତି। ଏକ୍ସ ଇକ୍ୱାଲ୍ କେତେ ହେବ? ଇଏ ଏପଟେ ମଲ୍ଟିପ୍ଲାଏ ହେବ, 1/10 ଥିଲା, ଏପଟେ ମଲ୍ଟିପ୍ଲାଏ ହେଲେ 1000 ହେଇଗଲା। ତାହେଲେ ଜିରୋ ଜିରୋ କଟିଗଲା, କେତେ ହେଲା? 100। ତାହେଲେ ଇଏ ୟାର ଆନ୍ସର୍ କେତେ ହେବ? ହାଉ ମେନି ଜାଗାରେ ଏଠି କେତେ ଲେଖିବ? 100 ଲେଖିବ। ବୁଝିହେଲା? ତାପରେ ପୁଣି ନେକ୍ସଟ କ୍ୱେଶ୍ଚନ୍ ଦେଖ, how many thousand make 100? ପୁଣି କହିଲା ହାଉ ମେନି ଥାଉଜେଣ୍ଡ ମାନେ 1/1000। ଏଠି ଲେଖିଲେ ଏକ୍ସ, କେତେ କରିବାର ଅଛି? 100। ଦେଖ, TH ଲାଗିଛି ମାନେ 100। ଠିକ୍ ଅଛି। TH ଯଦି ନ ଲାଗିଥିବ, ଖାଲି 100 ଲେଖିବ। କ୍ଲିଅର? ତାହେଲେ ଏଠି ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 1/100 ଇଣ୍ଟୁ 1000। ଦେଖ, ଏଠି ଯୋଡ଼େ ଜିରୋ କଟିଗଲା, ତାହେଲେ ଏଠି କେତେ ହେବ? 10 ହେବ।
How many ଜାଗାରେ ଏଠି କ'ଣ ରହିବ? 10। How many tenth make 1 ten? ଦେଖ, ଏଇ କ୍ୱେଶ୍ଚନକୁ ଭଲସେ ଦେଖ। How many tenth, ଦେଖ TH ଲାଗିଛି, TH ମାନେ ହେଲା 1/10 ହେଲା। How many ମାନେ x, make 1 ten, 1 ten କହିଛି ମାନେ 10, ବୁଝିହେଲା? 1 10। ଯଦି TH ଲାଗିଥାନ୍ତା 1/10। ଦେଖ, ଏପଟେ କହିଛି TH, କିନ୍ତୁ ଏପଟେ ଖାଲି 10 କଥା କହିଛି। କ୍ଲିଅର? ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 10 ଇଣ୍ଟୁ 10 ଇକ୍ୱାଲ୍ ଟୁ କେତେ? 100। ତାହେଲେ ହାଉ ମେନି ଟେନ୍ଥ ମାନେ ଏଠି କ'ଣ ହେବ? 100 ହେବ ୟାର ଆନ୍ସର୍। ତାପରେ ତା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖ। How many hundred make 1 ten? ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ସେମିତି ସଲ୍ଭ କରିବା। How many TH ଲାଗିଛି, 100 ମାନେ 1/100। How many ମାନେ ହେଲା x, make 1 ten, 1 ten ମାନେ କ'ଣ? 10। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେବ? 100 ଇଣ୍ଟୁ 10, 1000। ତାହେଲେ how many hundred? ତାହେଲେ 1000 hundred make 1 ten. Clear? ଏଇ ଯେଉଁ ସବୁ କ୍ୱେଶ୍ଚନ୍ ସମସ୍ତେ କ୍ଲିଅର୍ ହେଇସାରିଥିବ। ତାହେଲେ ଦେଖ, ନେକ୍ସଟ ଆମେ ଦେଖିବା ପୁଣି notation, writing and reading of numbers. ୟାର ଅର୍ଥ କ'ଣ? ଦେଖ, ସେ ଗୋଟେ ଏଠି ଗୋଟେ ସଂଖ୍ୟା ଦେଇଛି ଆମକୁ 456 ହେଲା। ଏଇ ଯେଉଁ 456କୁ ଆମେ କେମିତି ଲେଖୁଛେ? 4 ଇଣ୍ଟୁ 100, ଯଦି ଏକ୍ସପାଣ୍ଡେଡ଼ ଫର୍ମ ଲେଖିବା, 4 into 100 plus 5 into tenth plus 6 into 1, ଆମେ ଏମିତି ଲେଖୁଛେ। କିନ୍ତୁ ଆମେ ଯେତେବେଳେ ସଂଖ୍ୟା ଆକ୍ଚୁଆଲି ୟାର ଅରିଜିନାଲ୍ ଫର୍ମ କେଉଁଟା? ଏଇଟା 4 into 100, 5 into 10, 6 into 1। କିନ୍ତୁ ଆମେ ଲେଖିଲା ବେଳେ କେମିତି ଲେଖୁଛେ? 4 5 6। ଆମେ ସେ ଲେଖିଲା ବେଳେ 100 କିମ୍ବା 10 ଲେଖୁଛେ କି? ଆମେ ସ୍କିପ୍ କରିଦେଉଛେ। ତାହେଲେ ସେ କହିଛି, similarly, can we skip writing tenth and hundred? ଯଦି 456କୁ ଆମେ ଡାଇରେକ୍ଟ ଲେଖୁଛେ 4 ଇଣ୍ଟୁ 100 ଆଉ ଏଇ ଯେଉଁ 10 ନ ଲେଖିକି ଯଦି 4 5 6 ଲେଖିଦେଉଛେ, ତାହେଲେ ସେଇ କେସ୍ ଟେନ୍ଥ ଆଉ ହଣ୍ଡ୍ରେଡ଼ରେ ହେବ ନା ନାହିଁ ବୋଲି ସେ ପଚାରିଛି। ଦେଖ, ଯଦି ହେଲା ତାହେଲେ ପ୍ରୋବ୍ଲେମ୍ କ'ଣ ହେବ, ଯଦି ନ ହେଲା ତାହେଲେ ପ୍ରୋବ୍ଲେମ୍ କ'ଣ? ଦେଖ, 4 2/10 ମାନେ କ'ଣ? ଏଇଟା ଆମେ କେମିତି ପଢ଼ିବା? ଦେଖ, 4 2/10, ୟାକୁ ଯଦି ଆମେ ସ୍କିପ୍ କରିକି ଲେଖିବା, ଏଠି ଯେମିତି 100 ଆଉ 10 ସ୍କିପ୍ କରିକି ଲେଖା ହେଲା, ଯଦି ଏଠି ଟେନ୍ଥକୁ ସ୍କିପ୍ କରିକି ଲେଖିବ ତାହେଲେ କ'ଣ ହେବ? 4 ଆଉ 2। ଦେଖ, ଆଉ ଥରେ ଭଲସେ ବୁଝ। ଏଠି 100 ଥିଲା, 10 ଥିଲା, ଆମେ ସ୍କିପ୍ କରିକି କେବଳ 4, 5 ଆଉ 6 ଲେଖିଲେ। ଠିକ୍ ସେହିପରି ଏଠି ଯେମିତି 4 ଅଛି, 2/10 ଅଛି, ତାହେଲେ ଆମେ ଯେଉଁ ବାଇ 10କୁ ସ୍କିପ୍ କରିକି ଲେଖିବା ତାହେଲେ କ'ଣ ହେବ? 42 ହେବ। ତାହେଲେ ଏଇ ଯେଉଁ 42ର ମିନିଂ କ'ଣ ହେଲା? ଦେଖ, 42କୁ ଆମେ ଦୁଇ ପ୍ରକାର କହିପାରିବା। 42 ମାନେ କ'ଣ? 4 10 2 ୟୁନିଟ୍ସ, ଏଇଟା କହିଲେ ବି ଠିକ୍ ହେବ, ନହେଲେ 4 ୟୁନିଟ୍ 2 ଟେନ୍ଥ କହିଲେ ବି ଠିକ୍ ହେବ। ଏଇଟା 4 ୟୁନିଟ୍ 2 ଟେନ୍ଥ। ତାହେଲେ ଆମ ଭିତରେ ଗୋଟେ କନଫ୍ୟୁଜନ୍ କ୍ରିଏଟ୍ ହେଲା ନା ନାହିଁ? ତାହେଲେ ଏଇ ଯେଉଁ ଯଦି ଆମେ 1/10କୁ ଯଦି ଆମେ ସ୍କିପ୍ କରିକି ଲେଖୁଛେ, ତାହେଲେ 42ର ମିନିଂ ହେଲା 4 10 2 ୟୁନିଟ୍ ମଧ୍ୟ କହିଲେ ମଧ୍ୟ ସେ 42କୁ ବୁଝେଇବ, ଆଉ 4 ୟୁନିଟ୍ 2 ଟେନ୍ଥ କହିଲେ ମଧ୍ୟ ସେ 42କୁ ବୁଝେଇବ। ତାହେଲେ ଏଇଟା ଏହାର ଆନ୍ସର୍ କ'ଣ ହେବ? ଆମେ ତାହେଲେ ଯେତେବେଳେ 100 କିମ୍ବା 10କୁ ଆମେ ସ୍କିପ୍ କରିକି ଲେଖିପାରିବା, କିନ୍ତୁ ଟେନ୍ଥ କିମ୍ବା ହଣ୍ଡ୍ରେଡ଼କୁ ଆମେ ସ୍କିପ୍ କରିକି ଲେଖିପାରିବା ନାହିଁ। ଯଦି ଲେଖିବା ଏଇ ପ୍ରୋବ୍ଲେମ୍ ହେବ। ତାହେଲେ ଆମେ 42 ଆଉ 4 ହୋଲ୍ 2/10 ଭିତରେ ଡିଫରେନ୍ସ କ'ଣ ଜାଣିପାରିବା ନାହିଁ। ବୁଝି ଯଦି ଆମେ ଜଣେ କହିଲା ଏଇ 705କୁ ଜଣେ ଏମିତି ପଢ଼ିଲା, କେମିତି ପଢ଼ିଲା? 700 0 10 5 1। ତାହେଲେ ୟାର ଅର୍ଥ କେତେ ହେବ? ଦେଖ, 700 ମାନେ 7 ଇଣ୍ଟୁ 100 700, 0 10 ମାନେ 0 ଇଣ୍ଟୁ 10 କେତେ? 0 ଇଣ୍ଟୁ 10 0, 5 ୱାନ୍ସ ମାନେ 5 ଇଣ୍ଟୁ 1। ତାର ମିନିଂ ଏଇଭଳିଆ ହେବ ତାର ମିନିଂ, ବୁଝିହେଲା? କିନ୍ତୁ ଜଣେ ଯଦି ପଢ଼ିଲା 7 tens 0 unit 5 10 5 10, ତାହେଲେ କେମିତି ପଢ଼ିବ? 7 10, 7 ଟେନ୍ସ ମାନେ ଗୋଟେ ଟେନ୍କୁ 10, ସାତଟା ଟେନ୍କୁ 7 ଦଶା 70। 0 ୟୁନିଟ୍ ମାନେ 0 ଇଣ୍ଟୁ 1 0, 5 ଟେନ୍ଥ ମାନେ 5/10। ବୁଝିହେଲା ନା ନାହିଁ? ଯଦି ଜଣେ ପଢ଼ିଲା 7 ୟୁନିଟ୍, 7 ୟୁନିଟ୍ ମାନେ କ'ଣ? 7 into 1 7, 0 tenth ମାନେ 0/10, 500 ମାନେ 5/100। ତାହେଲେ ଏଇ ଯେଉଁ 705କୁ ଡିଫରେଣ୍ଟ ୱେରେ ପଢ଼ିପାରିବ ଜଣେ, କିନ୍ତୁ ଡିଫରେଣ୍ଟ ୱେରେ ପଢ଼ିଲେ ତାର ସବୁର ମିନିଂ କ'ଣ ହେବ? ଅଲଗା ଅଲଗା ସଂଖ୍ୟାକୁ ସେ ବୁଝେଇବ। ଦେଖ କେମିତି ବୁଝାଉଛି, ଆମେ ଆଉଥରେ ଡିଟେଲ୍ ଏଠି ଦେଖିବା। ସେଥିପାଇଁ ଏଇ ଯେଉଁ କନଫ୍ୟୁଜନକୁ କ୍ରିଏଟ୍ କରିବା ପାଇଁ ଆମର ଗୋଟେ ମାନେ କ'ଣ ବାହାର କରାଗଲା? ଡେସିମାଲ ପଏଣ୍ଟ ବୋଲି ଗୋଟେ ଜିନିଷ ବାହାରିଲା, ବୁଝିହେଲା? ତାହେଲେ ଆମେ ଡେସିମାଲ ପଏଣ୍ଟ ଦେଲେ ଆମେ ଆରାମରେ ଡିନୋଟ୍ କରିପାରିବା କେଉଁ ସଂଖ୍ୟା କ'ଣ। ଦେଖ, ଏଠି ଡେସିମାଲ ନୋଟେସନ୍ ଆମେ କ୍ୱାଣ୍ଟିଟିକୁ ଦେବା। ଯେଉଁ ଫାଷ୍ଟ ଯେଉଁ ଥିଲା, ଦେଖ, 700 0 ଆଉ 5, ଏଇଟା ମିଶିଗଲେ କେତେ ହେଲା? 705।
କାରଣ ଏଠି ଟେନ୍ଥ କିମ୍ବା ହଣ୍ଡ୍ରେଡ଼ କିମ୍ବା ଏଇଭଳିଆ ଜିନିଷ କିଛି ନାହିଁ। ତାହେଲେ ଡେସିମାଲ ପଏଣ୍ଟ ଯେଉଁଠି ଷ୍ଟାର୍ଟ ହେବ, ତାପରେ TH ସବୁ ଷ୍ଟାର୍ଟ ହେବ, ଟେନ୍ଥ, ହଣ୍ଡ୍ରେଡ଼, ଥାଉଜେଣ୍ଡ ଏମିତି ସବୁ ଷ୍ଟାର୍ଟ ହେବ। ଦେଖ, ଏଇ ଯେଉଁ ନମ୍ବର ରହିଲା ସେଭେନ୍ ଟେନ୍ସ ମାନେ କ'ଣ ହେଲା? 70। ତାପରେ ଜିରୋ ରହିଲା, ଏହାର ଭ୍ୟାଲୁ କିଛି ନାହିଁ। 5/10 ଅଛି। 5/10 ମାନେ ଡେସିମାଲର ଫାଷ୍ଟ ନମ୍ବର। ଦେଖ, 70 ପରେ ପଏଣ୍ଟ ରହିଲା, ତାପରେ ଫାଇଭ୍, କାରଣ ଟେନ୍ଥ ଯେଉଁ ଅଛି, ଟେନ୍ଥ ଯେହେତୁ ଅଛି, ଡେସିମାଲ ପରେ ଗୋଟେ ଅଙ୍କ ରହିବ, ହେଲା। ନେକ୍ସଟ ଯେଉଁ ନମ୍ବର ରହିଲା 7 ୟୁନିଟ୍ 500। ଦେଖ, ସେଭେନ୍ ୟୁନିଟ୍ ମାନେ କ'ଣ? ସେଭେନ୍ ରହିଲା, ପଏଣ୍ଟ ରହିଲା, ଫାଇଭ୍ ବାଇ କେତେ? ଏକରେ କେତେଟା ଜିରୋ ଅଛି? ଦୁଇଟି ଜିରୋ ଅଛି। ତାହେଲେ ଡେସିମାଲ ପରେ ଦୁଇଟି ଅଙ୍କ ରହିବ, ଜିରୋ ଆଉ ଫାଇଭ୍। କ୍ଲିଅର? ତାହେଲେ ଏଇ ଯେଉଁ ତିନୋଟି ଯେଉଁ ଆମେ ଯେଉଁ ପଢ଼ୁଥିଲେ, ଆମେ ଯଦି ନର୍ମାଲି ସ୍କିପ୍ କରିବା ଟେନ୍ଥ ଆଉ ହଣ୍ଡ୍ରେଡ଼କୁ, ଦେଖ, 705ର ତିନିଟା ୱେରେ ଜଣେ ପଢ଼ିପାରୁଥିଲା। କିନ୍ତୁ ଆମେ ଯଦି ଡେସିମାଲ ପଏଣ୍ଟ ଦେଇକି ଦେଖିବା, ତାର ସବୁର ମୂଲ୍ୟ ଅଲଗା। 705, 70.5 ଆଉ ଗୋଟେ ହେଲା 7.05, ସବୁର ମୂଲ୍ୟ ଅଲଗା ଅଲଗା ହେଉଛି। ସେଥିପାଇଁ ଏଠି ଡେସିମାଲ ନୋଟେସନ୍ର ଇମ୍ପୋର୍ଟାନ୍ସ ରହିଲା। ବୁଝିହେଲା? ତାପରେ ଦେଖ, ଏପଟେ ମଧ୍ୟ ଆମେ ୟାକୁ ଆଉ ଟିକେ କ୍ଲିଅରଲି ଲେଖିପାରିବା। ଦେଖ, ଇଏ ହେଲା decimal number, hundred, ten, unit। Unit ପରେ ଡେସିମାଲ ପଏଣ୍ଟ ଷ୍ଟାର୍ଟ ହେଲା। ତାପରେ ଡେସିମାଲ ପଏଣ୍ଟର ଫାଷ୍ଟ ନମ୍ବର ରାଇଟ୍ ସାଇଡ଼୍ରେ କିଏ ରହିଲ? ଟେନ୍ଥ, ତାପରେ ହଣ୍ଡ୍ରେଡ଼, ଏମିତି ଚାଲିବ। ତାହେଲେ ଦେଖ, 705 ଯେଉଁ ରହିଲା, ହଣ୍ଡ୍ରେଡ଼ ଜାଗାରେ କେତେ ହେବ? ସେଭେନ୍ ଇଣ୍ଟୁ ହଣ୍ଡ୍ରେଡ଼। ଟେନ୍ ଜାଗାରେ ଜିରୋ ଇଣ୍ଟୁ ଟେନ୍, ୟୁନିଟ୍ ଜାଗାରେ ଫାଇଭ୍ ଇଣ୍ଟୁ ୱାନ୍। ଦେଖ, ଏଠି ଟେନ୍ଥର କିଛି ଜିନିଷ ନାହିଁ, ତାହେଲେ ଏଠି କିଛି ବ୍ଲାଙ୍କ ରହିବ। 70.5 ଦେଖ, ହଣ୍ଡ୍ରେଡ଼ ପ୍ଲେସ୍ରେ କିଛି ନାହିଁ, ଟେନ୍ ପ୍ଲେସ୍ରେ ଅଛି। ଦେଖ, ସେଭେନ୍ ଇଣ୍ଟୁ ଟେନ୍ ହେଲା। ୟୁନିଟ୍ ପ୍ଲେସ୍ରେ କେତେ ଅଛି? ଜିରୋ, ଜିରୋ ଇଣ୍ଟୁ ୱାନ୍। ତାପରେ ପଏଣ୍ଟ ପଡ଼ିଲା, five into ten place 1/10 ଅଛି। କ୍ଲିଅର୍? ତାପରେ ଦେଖ, 7.05। ଦେଖ, ୟାର ହଣ୍ଡ୍ରେଡ଼ ପ୍ଲେସ୍ରେ କିଛି ନାହିଁ, ଟେନ୍ ପ୍ଲେସ୍ରେ ମଧ୍ୟ କିଛି ନାହିଁ, ଡାଇରେକ୍ଟ ୟୁନିଟ୍ ପଏଣ୍ଟରୁ ଷ୍ଟାର୍ଟ ହେଲା। ତାପରେ ଦେଖ, ଜିରୋ ଅଛି ବୋଲେ ଜିରୋ ଇଣ୍ଟୁ 1/10। ତାପରେ କେତେ ଅଛି? Five into 1/100। Okay? ତାହେଲେ ଦେଖ, ଏଇ ଯେଉଁ ଡେସିମାଲ ନୋଟେସନ୍ର ତାର ଏଠି ଦେଇଦେଲା, ଯେଉଁଠୁ ପଏଣ୍ଟ ଷ୍ଟାର୍ଟ ହେଲା, ପଏଣ୍ଟର ଲେଫ୍ଟ ସାଇଡ଼୍ର ଫାଷ୍ଟ ପ୍ଲେସ୍କୁ ଆମେ କ'ଣ କହିବା? ୟୁନିଟ୍ ପ୍ଲେସ୍, ମାନେ ଇଣ୍ଟୁ ୱାନ୍ ହେବ। ତାପରେ ଇଣ୍ଟୁ ଟେନ୍। ଆମେ ଦେଖିଥିଲେ ଯେତେବେଳେ ସେ ରାଇଟ୍ରୁ ଲେଫ୍ଟ ଯାଉଥିଲା, ଏପଟୁ ଏପଟକୁ ଯାଉଥିଲେ, ଟେନ୍ ଟେନ୍ ବଢ଼ି ବଢ଼ି ଯାଉଥିଲା। ଠିକ୍ ଅଛି? ଏଇଟା ଇଣ୍ଟୁ ଟେନ୍, ଇଏ ଇଣ୍ଟୁ କେତେ ହେଲା? ଏଇଟା ହଣ୍ଡ୍ରେଡ଼ ପ୍ଲେସ୍, ଇଏ ହେଲା ଥାଉଜେଣ୍ଡ ପ୍ଲେସ୍। ଠିକ୍ ସେହିପରି ଭାବରେ ଏପଟେ ଆସିଲେ କ'ଣ ହେଲା? କମି କମି ଆଉଥିଲା। ଏଇଟା କ'ଣ ହେବ? ୱାନ୍ ଟେନ୍ଥ, ଇଏ ହେଲା ୱାନ୍ ହଣ୍ଡ୍ରେଡ଼, ତାପରେ 1/1000, 1/10,000, ଏମିତି ଇଏ ଚାଲିବ। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ନେକ୍ସଟ ଦେଖିବା, ଏଇ ଯେଉଁ ତିନୋଟି ସଂଖ୍ୟା ହେଲା, ଆମେ ତାକୁ କେମିତି ମାନେ ସହଜରେ ପଢ଼ିପାରିବା। ଦେଖ, 705କୁ ଆମେ କେମିତି ପଢ଼ିବା? 705। Clear? 70.5 କେମିତି ପଢ଼ିବା? 70.5 ହେଲା। ତା ପରବର୍ତ୍ତୀ ସଂଖ୍ୟାକୁ ଆମେ କେମିତି ପଢ଼ିବା 7.05କୁ? ଦେଖ, ଏଇଟାକୁ ଆମେ ଏମିତି ବି ପଢ଼ିପାରିବା, 70.5 ଅର୍ ଆମେ ତାକୁ କ'ଣ କହିବା? 70 and 5 tenth, ଏଇଟା କହିଲେ ମଧ୍ୟ ଚଳିବ। 7.05 କେମିତି ପଢ଼ିବା? ଦେଖ, 7.05 ସେମିତି ପଢ଼ିପାରିବା, ନହେଲେ ତା ସର୍ଟକଟ୍ରେ କ'ଣ ପଢ଼ିବା? 7 and 500 ମଧ୍ୟ ପଢ଼ିପାରିବା। ଓକେ? ତାପରେ ଦେଖ, ଏଠି ଆମକୁ କିଛି କ୍ୱେଶ୍ଚନ୍ ଦେଇଛି, ଆମେ ସେ କ୍ୱେଶ୍ଚନ୍କୁ ସଲ୍ଭ କରିବା। ଏବେ ଯାହା ଆମେ ଶିଖିଲେ ତାକୁ ଏବେ ଆପ୍ଲାଏ କରିବା। ଦେଖ, 2 ones 3 tenth 500, ୟାକୁ ଆମେ କ'ଣ କରିବା? ଡେସିମାଲ ନମ୍ବରରେ ଆମେ ୟାକୁ ଡେସିମାଲ ଫର୍ମରେ କରିବା ଆଉ ତାକୁ ରିଡ୍ the number ଆଉ ପଢ଼ିବା ମଧ୍ୟ, ସେଇଟା ଯେମିତି ଲେଖିଥିଲା। ତାହେଲେ ୟାକୁ ଡେସିମାଲରେ କନଭର୍ଟ କଲେ କେମିତି ହେବ? ଦେଖ, ଟୁ ୱାନ୍ସ ହେଲା, ଟୁ ୱାନ୍ସ ମାନେ ଟୁ ଇଣ୍ଟୁ ୱାନ୍। କ୍ଲିଅର୍? ତାପରେ ଥ୍ରୀ ଟେନ୍ଥ ଦେଖ, ପ୍ଲସ୍ ଥ୍ରୀ ଇଣ୍ଟୁ ଟେନ୍ଥ ମାନେ କ'ଣ? 1/10। Clear? 1/10 plus 500 ମାନେ ଫାଇଭ୍ ଇଣ୍ଟୁ 1/100। ତାହେଲେ ୟାକୁ ଆମେ ଲେଖିବା କେମିତି? Two plus three by ten plus five by hundred। ତାହେଲେ ଏଠୁ ଇଏ ହେଲା ଟୁ ୟୁନିଟ୍ ପ୍ଲେସ୍। ଦେଖ, ଯେହେତୁ ଟେନ୍ଥ ଅଛି, ଟେନ୍ଥ ଅଛି ମାନେ ପଏଣ୍ଟ ପରେ ଫାଷ୍ଟ ସଂଖ୍ୟା ଆସେ, ତ ଏଠି ପଏଣ୍ଟ ଦେବା। ଯେହେତୁ ଗୋଟେ ଜିରୋ ଅଛି, ତ ଫାଷ୍ଟ ସଂଖ୍ୟା ଇଏ, ତାପରେ ହଣ୍ଡ୍ରେଡ଼ ଯେହେତୁ ଅଛି, ସେକେଣ୍ଡ ସଂଖ୍ୟା ଇଏ। ତାହେଲେ ୟାକୁ ଆମେ କେମିତି ପଢ଼ିବା? ଉପରେ ଯେମିତି ଲେଖିଥିଲା, ଦୁଇଟା ୱେରେ ଆମେ ପଢ଼ିପାରିବା। ଯଦି ଆମେ ପଢ଼ିବା ଟୁ ପଏଣ୍ଟ, ୟାକୁ କେମିତି ପଢ଼ିବା? ଏମିତି ଲେଖିବା, 2.35, 2.35, or ଆମେ ତାକୁ ଆଉ ଟିକେ ସର୍ଟରେ କେମିତି ପଢ଼ିବା? 2 and 3 tenth 2 3/10 and 5 କ'ଣ 500, 500। ଆମେ ଏମିତି ମଧ୍ୟ ପଢ଼ିପାରିବା। ତାହେଲେ ମୁଁ ଏଇଟା ଗୋଟେ ପୁରା ଭଲରେ କରିଦେଲି, ବାକି ଗୁଡ଼ାକ ତୁମେ ନିଜେ ଏଇଗୁଡ଼ାକ ଲେଖା ଗୁଡ଼ାକ ତୁମେ ନିଜେ କରିବ। ଓକେ, ତାପରେ ଦେଖ ସେକେଣ୍ଡ ନମ୍ବର ଦେଖିବା। ସେକେଣ୍ଡ ନମ୍ବର ଦେଖ, 1 10 5 tenth। ଦେଖ, 1 10 ମାନେ 1 into 10 plus 5 tenth ମାନେ 5 into 1 by 10। ତାହେଲେ କେତେ ହେଲା? 10 ପ୍ଲସ୍ 5 ବାଇ 10। ତାହେଲେ କେମିତି ପଢ଼ିବା? 10, ଦେଖ ଯେହେତୁ ଟେନ୍ଥ ଅଛି, ଡେସିମାଲ୍ ପରେ ଫାର୍ଷ୍ଟ ଅଙ୍କ ସେ ହେଇଥିବ 10.5। ତାହେଲେ ପଢ଼ିବା କେମିତି? 10.5 ନହେଲେ 10 5/10। ଓକେ, ତୁମେ ନିଜେ ଲେଖିନେବ। ତାପରେ ନେକ୍ସଟ ନମ୍ବର ଦେଖ, ଫୋର୍ ୱାନ୍ସ। ଫୋର୍ ୱାନ୍ସ ମାନେ ଫୋର୍ ଇଣ୍ଟୁ ୱାନ୍ ହେଲା, ଆଣ୍ଡ 600 ମାନେ 6 into 1 by 100। ତାହେଲେ ଦେଖ, 4 plus 6 by 100। ତାହେଲେ ଦେଖ, ଏଠି ଫୋର୍ ରହିଲା, ଡେସିମାଲ୍ ପରେ ଫାର୍ଷ୍ଟ ଅଙ୍କ କିଏ ରହେ? 1 ବାଇ 10 ରହେ। ତାହେଲେ ଏଠି 1 ବାଇ 10 ଅଛି କି? ନାହିଁ। ମାନେ ୱାନ୍ ଟେନ୍ଥ ଜିନିଷ ଏଠି କିଛି ନାହିଁ। ତାହେଲେ ଆମେ କ'ଣ କରିବା? ନାହିଁ ମାନେ ଜିରୋ ଦେଇଦେବା। ବୁଝିପାରିଲ କି ନାହିଁ? ନହେଲେ ଆଉ ଟିକେ ବି ସିମ୍ପ୍ଲିଫାଏ କରିଦେଇପାରିବା। କେମିତି ସିମ୍ପ୍ଲିଫାଏ କରିପାରିବା? ଦେଖ, ଯଦି ମୁଁ ୟାକୁ ଆଉ ଟିକେ ଭଲରେ ଲେଖିପାରିବି କ'ଣ? ଫୋର୍ ପ୍ଲସ୍ ଏଠି ଟେନ୍ଥର ଭ୍ୟାଲୁ ନାହିଁ, ତାହେଲେ 0 ବାଇ 10 ଲେଖିପାରିବି, 6 ବାଇ 100 ଲେଖିପାରିବି। ଆଉ ଟିକେ ପୁରା କ୍ଲିଅର୍ ହେଇଯିବ ତୁମେ, ହେଲା? କାରଣ ୟୁନିଟ୍ ପ୍ଲେସ୍ ପରେ କ'ଣ ଟେନ୍ଥ ଆରମ୍ଭ ହୁଏ, ତାପରେ ହଣ୍ଡ୍ରେଡ଼ ଆରମ୍ଭ ହୁଏ। ତ ଏଠି ଲେଖିପାରିବା କ'ଣ? 4.06। ଓକେ, ତାହେଲେ ଦେଖ, ଏଠି ହେଲା 100। 100 ମାନେ ହେଲା 100 ପ୍ଲସ୍ ୱାନ୍ ୱାନ୍ ମାନେ ଦେଖ, 100 ମାନେ 1 ଇଣ୍ଟୁ 100, ୱାନ୍ ୱାନ୍ ମାନେ ୱାନ୍ ଇଣ୍ଟୁ ୱାନ୍, ତାପରେ 100 ମାନେ 1 ବାଇ 100। ତାହେଲେ ଇଏ କେତେ ହେଲା? ଇଏ ହେଲା 100, ଆଉ ଇଏ କେତେ ହେଲା? 101 ହେଲା। 101 plus 1 by 100। ତାହେଲେ ଏଠି ଟେନ୍ଥର ଭ୍ୟାଲୁ ନାହିଁ, ତାହେଲେ ଆମେ ୟାକୁ ସଜେଇକି ଲେଖିପାରିବା 0 by 10 plus 1 by 100। ତାହେଲେ ଏହାକୁ ପଏଣ୍ଟ କଲେ କେତେ ହେବ? 101 ପଏଣ୍ଟ, ଦେଖ ଏଠି ଟେନ୍ ପ୍ଲେସ୍ରେ କିଛି ନାହିଁ, 01। କ୍ଲିଅର୍? ତାପରେ ଦେଖ, 8 by 100 and 9 by 10। ଆଚ୍ଛା ଦେଖ, ଏଠି ୱାନ୍ର ଭ୍ୟାଲୁ କିଛି ନାହିଁ। 9 ବାଇ ଟେନ୍ଥ ମାନେ କ'ଣ? ଡେସିମାଲ୍ ପଏଣ୍ଟ ପରେ ପ୍ରଥମ ସଂଖ୍ୟା। ତାହେଲେ ଆମେ ଏଠି ପ୍ରଥମେ ଯେହେତୁ କିଛି ନାହିଁ, ତାହେଲେ ଏଠି କ'ଣ କରିବା? ଜିରୋ ଦେଇଦେବା, ହେଲା? ଦେଖ, 9 ବାଇ 10 ମାନେ ଡେସିମାଲ୍ ପରେ ପ୍ରଥମ ସଂଖ୍ୟା କିଏ ହେଇଥିବ? ନଅ ହେଇଥିବ। ତାପରେ ହଣ୍ଡ୍ରେଡ଼ ମାନେ ଦ୍ୱିତୀୟ ସଂଖ୍ୟା ହେଇଥିବ। ତାହେଲେ ଜିରୋ ପଏଣ୍ଟ କେତେ ହେବ? 98 ହେବ। ଓକେ, ଏ 5 ବାଇ 100 ମାନେ ଦେଖ, ଏଠି କେତୋଟି ଶୂନ ଅଛି? ଦୁଇଟି ଶୂନ ଅଛି। ତାହେଲେ ଦେଖ, ଏପଟେ କିଛି ନାହିଁ ୟୁନିଟ୍ ପ୍ଲେସ୍ରେ, ତାହେଲେ ଜିରୋ। ଟେନ୍ଥ ପ୍ଲେସ୍ରେ କିଛି ଅଛି କି? ନାହିଁ। ତାହେଲେ ସେଠି ବି ମଧ୍ୟ ଜିରୋ ଦେବା। ଦେଖ, ହଣ୍ଡ୍ରେଡ଼ ବୋଲେ ଫାଇଭ୍ ଅଛି, ତାହେଲେ 05। ତାହେଲେ ଦେଖ, ଏ ଯେଉଁ 1 ବାଇ 10 ମଧ୍ୟ ଅଛି, ୟୁନିଟ୍ ପ୍ଲେସ୍ରେ କିଛି ଅଛି ନାହିଁ ମାନେ ଆମେ ଜିରୋ ଦେଇଦେବା। ପଏଣ୍ଟ ଟେନ୍ଥ ପ୍ଲେସ୍ରେ ଗୋଟେ ଅଛି, ୱାନ୍ ଅଛି, ତାହେଲେ ୱାନ୍ ଦେବା। ତାହେଲେ ୟାକୁ ଦେଖ, ଇଏ ଗୋଟେ important number, 2 whole 1 by 10 ହେଲା, four whole one by, sorry, 2 whole 1 by 100, 4 whole 1 by 10 and 7 whole 7 by 100। ପ୍ରଥମେ ଏଇ ଯେଉଁ ୟୁନିଟ୍ ପ୍ଲେସ୍ ଗୁଡ଼ାକ ଆମେ ପ୍ରଥମେ ଲେଖିଦେବା। କିଏ କିଏ ମିଶିବ? 2 plus 4 plus 7। ଠିକ୍ ଅଛି, ଇଏ ୟୁନିଟ୍ ପ୍ଲେସ୍ ରହିଲା। ୟୁନିଟ୍ ପ୍ଲେସ୍ ପରେ ଆମେ କ'ଣ ଲେଖିବା? ଟେନ୍ଥ ପ୍ଲେସ୍। ଟେନ୍ଥ କିଏ ଅଛି? ଦେଖ, 1 ବାଇ 10 ଅଛି, 1 ବାଇ 10। ଠିକ୍ ଅଛି, ତାପରେ କେଉଁ ପ୍ଲେସ୍ ଲେଖିବା? ହଣ୍ଡ୍ରେଡ଼ ପ୍ଲେସ୍। ଦେଖ, 1 ବାଇ 100 ଅଛି, 1 ବାଇ 100 ପ୍ଲସ୍ ତାପରେ କ'ଣ? Thousand place, 7 by thousand। ବୁଝି ହେଲା ନା ନାହିଁ? ମୁଁ ୟାକୁ ସଜେଇକି ଏମିତି ଲେଖିଦେଲି। ଟୁ, ଫୋର୍ ଆଉ ସେଭେନ୍, ଇଏ ହେଲା ୟୁନିଟ୍ ପ୍ଲେସ୍ ଅଛି। ଏ ତିନି ଜଣ ମିଶିଗଲେ କେତେ ହେଲା? ଟୁ ଫୋର୍ ହେଲା ସିକ୍ସ ପ୍ଲସ୍ ସେଭେନ୍ କେତେ ହେଲା? ଇଏ ହେଇଗଲା 13। ତାପରେ ଡେସିମାଲ୍ ପଏଣ୍ଟ ଷ୍ଟାର୍ଟ ହେବ ୟୁନିଟ୍ ପ୍ଲେସ୍ ପରେ। ଦେଖ, ଡେସିମାଲ୍ ଆମର ଯେଉଁ ଟେନ୍ଥ ପ୍ଲେସ୍ରେ କିଏ ଅଛି? ୱାନ୍ ଅଛି, ତାହେଲେ ୱାନ୍ ପକାଇଲି ମୁଁ। ହଣ୍ଡ୍ରେଡ଼ ପ୍ଲେସ୍ରେ କିଏ ଅଛି? ୱାନ୍ ଅଛି। ଥାଉଜେଣ୍ଡ ପ୍ଲେସ୍ରେ କିଏ ଅଛି? ସେଭେନ୍। ତାହେଲେ 13.117 ହେଇଯିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି। ଦେଖ, ଏଠି ଗୋଟେ ମନେକର ଲାର୍ଜ ନମ୍ବର ଅଛି 2300। ଓକେ, 2300କୁ ଆମେ କେମିତି ଲେଖିପାରିବା? ଦେଖ, 2300 ଡାଇରେକ୍ଟ ମଧ୍ୟ ଲେଖିପାରିବା, ନହେଲେ 23 ଇଣ୍ଟୁ 100 ଲେଖିପାରିବା। ଓକେ, 2300କୁ ଆମେ 23 ଇଣ୍ଟୁ 100 ଲେଖିପାରିବା। ଆଉ କେମିତି ଲେଖିପାରିବା? ଦେଖ, 2000 ପ୍ଲସ୍ 300 ମଧ୍ୟ ଲେଖିପାରିବା, ଦୁଇଟା ୱେରେ ଲେଖିପାରିବା। ତାହେଲେ ଦେଖ, ଏଠି ଯେଉଁ ରହିଲା ଆମର ଯେଉଁ ଟେବୁଲରେ ସେ ଲେଖିଦେଇଛି, ହଣ୍ଡ୍ରେଡ଼ ପ୍ଲେସ୍ରେ କ'ଣ ଲେଖିବା? 23 ଲେଖିବା। ନହେଲେ ଯଦି ଏଇଭଳି ଆମେ ଲେଖିବା, ତାହେଲେ ଥାଉଜେଣ୍ଡ ପ୍ଲେସ୍ରେ କିଏ ଅଛି? 2000 ମାନେ ଟୁ ଅଛି, ହେଲା। ଆଉ ହଣ୍ଡ୍ରେଡ଼ ପ୍ଲେସ୍ରେ କିଏ ଅଛି? ଥ୍ରୀ ଅଛି, ଟୁ ଥ୍ରୀ। ତାପରେ ଟେନ୍ ପ୍ଲେସ୍ରେ କେତେ ଅଛି?
ଟେନ୍ଥ ପ୍ଲେସ୍ରେ ଜିରୋ, ୟୁନିଟ୍ ପ୍ଲେସ୍ରେ ମଧ୍ୟ ଜିରୋ, ଆଉ ଯେହେତୁ କିଛି ନାହିଁ, 2300। କ୍ଲିଅର୍? ତାହେଲେ ଦେଖ, ଏଠି ଜିରୋ ମାନେ କ'ଣ? ୟୁନିଟ୍ ପ୍ଲେସ୍ରେ ଅଛି ଏଇ ଜିରୋ, ଟେନ୍ ପ୍ଲେସ୍ରେ ଅଛି ଇଏ, ହଣ୍ଡ୍ରେଡ଼ ପ୍ଲେସ୍ରେ ଅଛି ଇଏ ହେଲା ଥାଉଜେଣ୍ଡ ପ୍ଲେସ୍ରେ ଅଛି। ଆମେ ଏମିତି ମଧ୍ୟ ଲେଖିପାରିବା। ଠିକ୍ ସେହିପରି ଭାବରେ 23 10 ମଧ୍ୟ ସେମିତି ଦୁଇ ପ୍ରକାରରେ ଲେଖିପାରିବ। 23 ଇଣ୍ଟୁ 10 ମଧ୍ୟ ଲେଖିପାରିବା ଆଉ 200 ପ୍ଲସ୍ 30 ମଧ୍ୟ ଲେଖିପାରିବା। ହେଲା, ଯାହାର ବୋଥର ମିନିଂ ସମାନ। ତାହେଲେ ଆମେ କେମିତି ଲେଖିପାରିବା? ଦେଖ, ଟେବୁଲରେ ଯଦି ଫର୍ମେସନ୍ କରିବା, ଟେନ୍ ପ୍ଲେସ୍ରେ ଆମେ କ'ଣ ଲେଖିବା? 23। ନହେଲେ 230 ଯେଉଁ ହେଉଛି, ୟୁନିଟ୍ ପ୍ଲେସ୍ରେ ଜିରୋ, ଟେନ୍ ଜାଗାରେ ଥ୍ରୀ ଆଉ ହଣ୍ଡ୍ରେଡ଼ ଜାଗାରେ ଟୁ। ତାହେଲେ ଦେଖ, ସେହିପରି ଭାବରେ ଆଉ ଗୋଟିଏ ସଂଖ୍ୟା ଅଛି 234 ଟେନ୍ଥ। ଦେଖ, ଏଇଟା ଇମ୍ପୋର୍ଟାଣ୍ଟ, 234 ଟେନ୍ଥ। ଯଦି 234 ଟେନ୍ଥ ହେଲା, ତାହେଲେ 234 ବାଇ କେତେ କରିବା ଆମେ? ଯେହେତୁ ଟେନ୍ଥ TH ଲାଗିଛି, ମାନେ ବାଇ 10 କରିବା। ତାହେଲେ ବାଇ 10 ଯେହେତୁ ହେଲା, 234କୁ ଆମେ କେମିତି ଭାଙ୍ଗିପାରିବା? ଦେଖ, 200 plus 30 plus 4। ଠିକ୍ ଅଛି। ତାହେଲେ 200 by 10, 30 by 10, 4 by 10। Clear? 200 by 10 କେତେ ହେଲା? 20। 30 ବାଇ 10 କେତେ ହେଲା? ଥ୍ରୀ। ଫୋର୍ ବାଇ 10 କେତେ ହେଲା? ଫୋର୍। ତାହେଲେ ଦେଖ, ୟୁନିଟ୍ ପ୍ଲେସ୍ରେ ରହିଲା କିଏ? 20 ପ୍ଲସ୍ ଥ୍ରୀ କେତେ ହେଲା? 23। ଟେନ୍ଥ ପ୍ଲେସ୍ରେ ଅଛି ଫୋର୍, ତାହେଲେ ଡେସିମାଲ୍ ପରେ ଫୋର୍ ରହିଲା। ତାହେଲେ ୟାକୁ ମଧ୍ୟ ଆମେ ଟେବୁଲରେ ରିପ୍ରେଜେଣ୍ଟ କରିପାରିବା। ଦେଖ, ଯେତେବେଳେ ଟେନ୍ଥ ପ୍ଲେସ୍ରେ ରିପ୍ରେଜେଣ୍ଟ କରିବା, କ'ଣ 234 ଲେଖିବା। ଆଉ ଯଦି ପଏଣ୍ଟ ହିସାବରେ ଲେଖିବା, ଟେନ୍ ପ୍ଲେସ୍ରେ ଅଛି କେତେ? ଟୁ। ୟୁନିଟ୍ ପ୍ଲେସ୍ରେ ଥ୍ରୀ, ପଏଣ୍ଟ ପରେ ଟେନ୍ଥ ପ୍ଲେସ୍ରେ ଫୋର୍ ରହିଲା। ତ ଏହିପରି ଭାବରେ ଆମକୁ ୟାକୁ ମଧ୍ୟ ସେମିତି ଭାଙ୍ଗିବାର ଅଛି, 234 ହଣ୍ଡ୍ରେଡ଼। ଓକେ, ଦେଖ ୟାକୁ କେମିତି କରିବା। 234 ହଣ୍ଡ୍ରେଡ଼ ହେଲା। ଦେଖ, ସେ ଯେମିତି ଭାଙ୍ଗିଥିଲା ଆମେ ସେମିତି କରିବା। ଦେଖ, 234 ବାଇ 100। ଠିକ୍ ଅଛି। ତାହେଲେ ୟାକୁ ଆମେ କେମିତି ଭାଙ୍ଗିପାରିବା? 200 by 100 plus କ'ଣ 30 by 100 plus 4 by 100, ଏମିତି ଲେଖିପାରିବା। କ୍ଲିଅର୍? ତାପରେ ଇଏ କେତେ ହେଇଗଲା? ଦେଖ, ଇଏ ହେଇଗଲା ଟୁ ପ୍ଲସ୍ ଇଏ କେତେ ହେଲା? ଥ୍ରୀ ବାଇ 10। ଇଏ ହେଇଗଲା ଫୋର୍ ବାଇ 100। ତାହେଲେ ଦେଖ, ୟୁନିଟ୍ ପ୍ଲେସ୍ରେ କିଏ ରହିଲା? ଟୁ। ଯେହେତୁ ଇଏ ଟେନ୍ଥ ପ୍ଲେସ୍, ଏଠୁ ପଏଣ୍ଟ ଷ୍ଟାର୍ଟ ହେବ। ଠିକ୍ ଅଛି। ଟେନ୍ଥ ପ୍ଲେସ୍ରେ କିଏ ଅଛି? ଥ୍ରୀ ଅଛି, ମାନେ ଥ୍ରୀ ରହିଲା। ହଣ୍ଡ୍ରେଡ଼ ପ୍ଲେସ୍ରେ ଫୋର୍ ଅଛି, ତାହେଲେ 2.34। ତାହେଲେ ୟାକୁ ଆମେ ଯେତେବେଳେ ଟେବୁଲେସନ୍ କରିବା, ଓକେ, ୟାକୁ ଯେତେବେଳେ ଆମେ ଟେବୁଲେସନ୍ରେ ଫର୍ମେସନ୍ କରିବା, ତାହେଲେ ଏଠୁ ପ୍ରଥମେ ଆମେ କ'ଣ କରିବା? ମନେକର ତୁମେ ସବୁବେଳେ ଟ୍ରାଏ କରିବ, ଏଠି ମଝାମଝି ୟୁନିଟ୍ ପ୍ଲେସ୍ ରଖିଦେବ। ହେଲା, ଇଏ ହେଲା ୟୁନିଟ୍, ଇଏ ହେଲା କ'ଣ? ଇଏ ଏପଟେ ଷ୍ଟାର୍ଟ ହେବ ଟେନ୍ଥ, ଏପଟେ ଷ୍ଟାର୍ଟ ହେବ ହଣ୍ଡ୍ରେଡ଼। ତାପରେ ଏଇଟା ୟୁନିଟ୍, ଏଇଟା କେବଳ ଏଇଟା କ'ଣ ହେଲା? ଟେନ୍, ଇଏ ହେଲା ହଣ୍ଡ୍ରେଡ଼। ହେଲା, ତାହେଲେ ଫାର୍ଷ୍ଟ ଟେବୁଲ୍ ଆମେ ଡ୍ର କରିବା। 234 ହଣ୍ଡ୍ରେଡ଼ ଅଛି, ତ ଡାଇରେକ୍ଟ ଆମେ ହଣ୍ଡ୍ରେଡ଼ ପ୍ଲେସ୍ରେ କେତେ ଲେଖିପାରିବା? 234 ହଣ୍ଡ୍ରେଡ଼ ଲେଖିପାରିବା। ଓକେ, ତାପରେ କ'ଣ କରିବା? ଦେଖ, ଏଠି କ'ଣ ଅଛି? ୟୁନିଟ୍ ପ୍ଲେସ୍ରେ କେତେ ଅଛି? ଟୁ। ତାହେଲେ ଆମେ ଏଠି ଲେଖିବା ୟୁନିଟ୍ ପ୍ଲେସ୍ରେ ଟୁ। କ୍ଲିଅର୍? ୟୁନିଟ୍ ପ୍ଲେସ୍ରେ ଟୁ। ତାହେଲେ ଏଠି କ'ଣ? ଏଠି ଡେସିମାଲ୍ ଷ୍ଟାର୍ଟ ହେବ, ଏଠି ଡେସିମାଲ୍ ପଏଣ୍ଟ ଦେଇଦେବ। ହେଲା, ଟେନ୍ଥ ପ୍ଲେସ୍ରେ କିଏ ଅଛି? ଥ୍ରୀ ଅଛି। ହଣ୍ଡ୍ରେଡ଼ ପ୍ଲେସ୍ରେ କିଏ ଅଛି? ଫୋର୍ ଅଛି। ବୁଝିପାରିଲ ସମସ୍ତେ? ତାପରେ ତାର ଆଉ ଗୋଟେ ନମ୍ବର ଅଛି, ଦେଖ, 105 ଟେନ୍ଥ। ହେଲା, 105 ଟେନ୍ଥ। ଦେଖ, ଏ ଟେବୁଲ୍ ଥାଉ, ହେଲା, ମୁଁ ୟାକୁ ଇଏ କରିଦେଉଛି। 105 ଟେନ୍ଥ, ତାହେଲେ 105 ଟେନ୍ଥ ମାନେ ୟାକୁ ଲେଖିପାରିବା କେମିତି? 105 by 10। Okay, 105କୁ ଆମେ କେମିତି ଭାଙ୍ଗିପାରିବା? 100 ବାଇ 10 ପ୍ଲସ୍ 5 ବାଇ 10। ତାହେଲେ ଇଏ କଟିଗଲେ କେତେ ହେଲା? 10 plus 5 by 10। Okay, ତାହେଲେ ଟେନ୍କୁ ଟେନ୍ ରହିଲା ୟୁନିଟ୍ ପ୍ଲେସ୍ରେ। ଟେନ୍ଥ ପ୍ଲେସ୍ରେ ଯେହେତୁ ଫାଇଭ୍ ଅଛି, ଡେସିମାଲ୍ ପରେ କେତେ ରହିବ? ଫାଇଭ୍ ରହିବ। ତାହେଲେ ଏଠି ଦେଖ, 105 ଟେନ୍ଥ ଅଛି, ତାହେଲେ ଏଠି ଟେନ୍ଥ ଜାଗାରେ ଆମେ କେତେ ଲେଖିବା? 105 ଡାଇରେକ୍ଟ ଲେଖିପାରିବା। ତାପରେ ଆମେ କେମିତି ଭାଙ୍ଗିପାରିଲେ? 10.5। ତାହେଲେ ୟୁନିଟ୍ ପ୍ଲେସ୍ରେ କେତେ ଅଛି? ୟୁନିଟ୍ ପ୍ଲେସ୍ରେ କେତେ ଅଛି? ଇଏ ଜିରୋ। ତାହେଲେ ଇଏ ହେଲା ଜିରୋ। ଟେନ୍ ପ୍ଲେସ୍ରେ କିଏ ଅଛି? ଟେନ୍ ଜାଗାରେ ୱାନ୍। ଏଠି ପଏଣ୍ଟ ଷ୍ଟାର୍ଟ ହେବ। ଟେନ୍ଥରେ କିଏ ଅଛି? ଫାଇଭ୍। ତାହେଲେ ଏମିତି ହେବ 10.5। ତ ପିଲାମାନେ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଲା, ସେୟାର କରିବ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବ। Thanks for watching.